ଟିକେ ଭଲସେ ଦେଖୁନ୍, ଇ ଯେନ୍ ଇ ରାସ୍ତାରେ ପଡ଼ିକିରି ରହିଛେ, ଆପଣମାନକେ ଲାଗୁଥିବା କି ଇଟା ବର୍ଷା ମାସ ଅଛେ ଆଉ ଇଟା ଉଦା ହେଇଯାଇଛେ ଯେ ଇ ଜାଗାରେ ଶୁଖା ହେଇଛେ ଭଳିଆ ଲାଗୁଥିବା ଆପଣମାନକେ। କିନ୍ତୁ ମୁଇଁ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ। ଏଇ ଦୁକାନକେ ଟିକେ ଦେଖୁନ୍, ଏଇ ଯେ ଏଇଟା ହଉଛେ ଆମେ ଇହାଦେ ଅଛୁ ଆମର ଦୁର୍ଗା ମଣ୍ଡପର ଯେନ୍ ପାର୍କିଂ ଜୋନ୍ ବନା ହେଇଛେ, ତାର ସାଇଡ୍ ଯେନ୍ ପାର୍କିଂ ଜୋନ୍ ଅଛେ ସେହି ଜାଗାରେ ଅଛୁ ଆଉ ସେହି ଜାଗାର ଦୃଶ୍ୟ ଦେଖାଉଛୁ। ଇ ଜାଗାରେ ଟିକେ ଧ୍ୟାନ ସେ ଦେଖୁନ୍ କି ଇ ଜାଗାରେ ବହୁତ ସାରା ଷ୍ଟଲ୍ ମାନେ ଅଛେ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଷ୍ଟଲ୍ ମାନେ ଅଛେ। ଆଉ ଇ ଜାଗାରେ ଗଦ୍ଦା ବନାବାର ଲାଗି ଇଟା ଷ୍ଟଲ୍ ମାନେ 1, 2, 3, 4, ଇ ଷ୍ଟଲ୍ ମାନକେ ଦେଖୁନ୍। ଇ ଷ୍ଟଲ୍ ଇହାଦେ ଇଟା ଯେନ୍ ଶୁଖା ହେଇଛେ ବୋଲି ଭାବୁଛନ୍, ଇଟାକେ କେନ୍ ମାନେ ରାତିରେ ଆସିକରି ଜାଲି ଦେଇଛନ୍ ବୋଲି କୁହାଯାଉଛେ। ଯଦି ନି ବି ଜାଲି କି ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ବି ହେଇଥିବା ବୋଲିକିରି ବହୁତ ଲୋକ ଭାବୁଥିବେ, କିନ୍ତୁ ଜଣେଇ ଦେବା ଲାଗି ଚାହୁଁଛୁ କି ଇ ଜାଗାରେ କେନ୍ସି ଜାଗାରେ ବି ଇଲେକ୍ଟ୍ରି ନି ଲାଗବାର ତାଲି ତ କଥା କେନ୍ତା କରି ଉଠୁଛେ। ଇହାଦେ ଏଇ ଜାଗାର ଦୁକାନର ଓନର ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି ତାଙ୍କର ଇ ଯେନ୍ ଅବସ୍ଥାଟା ହେଲା, ଇ ଯେନ୍ ଘଟଣାଟା ଘଟଲା କେନ୍ତା ହିସାବରେ ହେଲା, ତାଙ୍କରନୁ ସିଧା ଜାନମା। କାଣା କହିବି ଉପରେ?
ଏଇଟା ତ ସକାଲେ ଆମେ ପହଞ୍ଚିଲୁ ବୋଇଲେ ନିଆଁ ଲାଗି ସାରିଥିଲାନ। ବାକି ଆମକୁ ତ ଜଣା ନାଇଁ କେନ୍ତା ଲାଗଲା। ଲାଇନ୍ ତ ଆମର ନାଇଁନ, ଲାଇନ୍ ତ ଦିଆ ନି ହେଇଥାଏ। ବୋଇଲେ ଆମେ ତ ବାହାରେ ବସୁଥିଲୁ, ଆଲଟମେଣ୍ଟ ବି ନି ହେବାର୍ ତାଲି ଆଜିନ୍ ତକ୍। ଅଧା ଲୋକେ ଆଲଟମେଣ୍ଟ କରି ଦିଆ ହେଇଛେ ଷ୍ଟଲ୍ ମାନେ, ବାକି ଅଧା ଲୋକେ ନି କରବାର୍ ତାଲି। ଆମେ ବାହାରେ ବସିଛୁ ଆର୍ କିଏ ଅହଙ୍କାରେ ଜଲେଇ ଦେଇଛେ। ଆମେ 4 ବଜେ ପହଞ୍ଚିଲୁ ବୋଇଲେ ସରି ସାରିଥିଲାନ। ତାପରେ ଫେୟାର ଗାଡ଼ି ଆଇଲେ, ବାକି ସବୁ ବୁଝାଲେ। ଆଉ ଇହାଚିନ୍ ଆମେ ଏଫଆଇଆର୍ଟେ ଦେଲୁ ଥାନାକେ।
ଆପଣକେ କାଣା ଲାଗୁଛେ, କେନ୍ଥି ଲାଗି ଇ ଘଟଣା ଘଟିଥିବା ବୋଲିଆ ଲାଗୁଛେ ଆପଣକେ?
କିଏ ଜାନେ ସାର୍, କିଏ ଅହଙ୍କାରେ ଥିବା ଆଉ କରିଦେଇଛେ ବୋଲିକିନା, ହେଥିଲାଗି ତ ଏଫଆଇଆର୍ ଦେଲୁ।
ନାଇଁ, ଅହଙ୍କାର କଥା ବି ଠିକ କଥା ରହୁଛେ।
ଯେହେତୁ ସିସି
ଏନ ସିସିଟିଭି ବି ଆପଣ କଥା କହୁଛନ୍ ତ ସିସିଟିଭିରେ ଯାଞ୍ଚ।
ଟ୍ରାଫିକ୍ ଛକରେ ସିସିଟିଭିରେ ଅଛି, ଯଦି ହେଥିରେ ଦିଶିଗଲା କିଏ ଲଗେଇଛି ବେଲେ ହେତାକେ ଧରବେ ଆଉ ଥାନା ମତେ ଜାଣା ହେବା କରାଯିବା।
ଆଚ୍ଛା, ଯଦି ବି କହୁଛନ୍ କି ଇ ଜାଗାରେ କେନ୍ ଦୁର୍ବୃତ୍ତ ଆସିକରି ଜଲେଇ ଦଉଛନ୍, ତ ଏଇଟା ହଉଛି ଟାଉନର ମୁଖ୍ୟ ଏରିଆଟା।
ସେକେଣ୍ଡ ଟାଇମ୍ ହେଇଛି, ସେକେଣ୍ଡ ଟାଇମ୍ ହେଇଛେ ବାଇ ଦ we.
ହେଁ, ଇ ଜାଗାରେ ଆଉ ଥରେ ବି ଏନ୍ତା ଘଟଣା ଘଟିଥିଲା ଆଉ ସେତାର କାଣା ରିଜଲ୍ଟ ଆସିଥିଲା?
2 ବର୍ଷ ହେଟା ରିଜଲ୍ଟ କିଛି ନି ଜଣା ପଡ଼ଲା ଆମକୁ। ବାକି ଏଇଟା ସେକେଣ୍ଡ ଟାଇମ୍ ଫେନ୍ ହେଲା, ଫେନ୍ କାହାରି ସାଙ୍ଗେ ବି ଫ୍ୟୁଚର୍ରେ ବି ହେଇପାରେ।
ନାଇଁ, ଠିକ କଥା କହୁଛନ୍ କି ଆପଣ ଯେନ୍ କହୁଛନ୍ କି କେନ୍ କିଏ ଆସିକି ନିଆଁ ବି ଲଗେଇ ଦେଇପାରେ, ଯଦି ଏଇ କଥା କହୁଛନ୍, ଏଇଟା ହଉଛେ ଟାଉନର ମୁଖ୍ୟ ରାସ୍ତା। ଏ ଜାଗାରେ ପେଟ୍ରୋଲିଂ ଘନ ଘନ ଚାଲିଛେ, ପେଟ୍ରୋଲିଂ ଚାଲବାର ଭିତରେ ବି ଏନ୍ତା କାଣ୍ଡ ହେଇପାରେ ବୋଲି ଭାବୁଛନ୍?
ଚାଲିଛି। ଏଇଟା ହେଇଗଲା ବୋଲେ ହେଥିଲାଗି ତ ସାର୍ ଆମକୁ କରବା ପଡ଼ୁଛି ଏଇଟା।
ଠିକ ଅଛେ, ଦେଖବାର ବାକି ରହୁଛେ କି ଇ ଜାଗାରେ କାଁ ହେଲା ଯେ ଏନ୍ତା ଘଟଣା ଘଟିଛେ। କାଁ ଯେ କି ଇନ ଇଲେକ୍ଟ୍ରି ବି ନାଇଁ ନ, ଇଲେକ୍ଟ୍ରି ଥିତା ବୋଲେ ବି କୁହାଯାଏତା କି ଇଲେକ୍ଟ୍ରି ସକ୍ ଲାଗି ଇ ଜିନିଷଟା ହେଇଛେ। ଯଦି ଆଉ ଗୋଟେ ପଟେ ଦେଖମା କି ଘଟଣା କୁହାଯାଉଛେ କି ରାତିରେ 3ରୁ 4 ବଜିର ଭିତରର କଥା, 4 ବଜି ଏ ସବୁ ଜିନିଷ ହେଇ ସାରିଥିଲାନ, ଯେନ୍ଟା କି ଆମର ଦୁକାନର ଓନରଙ୍କର କହିବାର ହିସାବରେ। ଇ ଘଟଣାଟା ସାରା ସହରରେ ଚର୍ଚ୍ଚା ହେଇଗଲା। ଇହାଦେ ପୁଲିସ ବାବୁ ମାନେ ଆସିକରି ଇ ଜାଗାକେ ତଦାରଖ କରୁଛନ୍, ଦେଖିପାରୁଥିବେ କି ପୁଲିସ ବାବୁ ମାନେ ଆସିଛନ୍। ବାକି ଦେଖବାର ବାକିଟା ରହଲା କି ପୁଲିସ ବାବୁ ମାନେ ଏଇ ଯେନ୍ ଘଟଣାର ପର୍ଦ୍ଦାଫାଶ କେନ୍ତା ହିସାବରେ କରୁଛନ୍, କରିପାରୁଛନ୍ କି ନି କରିପାରୁଛନ୍। କାଏଁ କି ଯଦି ଦେଖମା ବେଲେ ସେହି ଏରିଆରେ ଆପଣମାନେ ଦେଖୁନ୍, ସେଇ ଏରିଆରେ ବି ଆଗରୁ ଜଲି ଯାଇଥିଲା। ସେ ଜଲ୍ଲାଟା ଏବେ ଇହାଦେ ସେ ଦୁକାନ ମାଲିକ କହୁଥିଲେ କି ଏତେ ଦିନ ତକ ଜଣା ନି ପଡ଼ଲା। ତ ନିହାତି ଭାବରେ ଇହାଦେ ସେଇ ପୁଲିସ ବାବୁମାନଙ୍କର ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜଟେ, କାଁ ଯେ କି ଏଇଟା ହେଉଛି ମୁଖ୍ୟ ରାସ୍ତା ଆଉ ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ ତ ଘନ ଘନ କରୁଛନ୍, ଆପଣମାନେ ସମସ୍ତେ ଜାଣୁଛନ୍ ବଲାଙ୍ଗୀର ପୁଲିସ ଆଜ୍ଞାମାନଙ୍କର କଥା। ଆଉ ସେଇ ଜାଗାରେ ଏଇ ଦୁକାନ ଦେଖୁଥିବେ ମୁଖ୍ୟ ରାସ୍ତାରେ ଅଛି ଆଉ ମୁଖ୍ୟ ରାସ୍ତାରେ ଏନ୍ତା ଘଟଣା ଘଟିছে। ତ ନିହାତି ଭାବରେ ପୁଲିସ ଆଜ୍ଞା ମାନେ ଏତାର ପର୍ଦ୍ଦାଫାଶ କେନ୍ତା କରୁଛନ୍ ଆଉ କେତେ ଦିନ ଭିତରେ କରୁଛନ୍ ଦେଖବାର ବାକି ରହଲା। ଲାଗି ବଲାଙ୍ଗୀର ଏସ୍ପି ଆଜ୍ଞାଙ୍କୁ ଅନୁରୋଧ କରି କହୁଛୁ, ଏଇଟା ହେଉଛି ମୁଖ୍ୟ ରାସ୍ତା ଆଉ ମୁଖ୍ୟ ରାସ୍ତାରେ ଏନ୍ତା ଘଟଣା ମାନେ ଘଟୁଛେ, ତ ଆପଣ ଦେଖୁନ୍ କି ସାଇଡ୍ ରାସ୍ତାରେ କାଣା ନି କାଣା ଘଟୁଥିବା। ବଲାଙ୍ଗୀରର ଯଦି କଥା କହମା ଆମେ ନିଶାର କଥା, ନିଶା ଏତ୍କି ମାତ୍ରାରେ ବଢ଼ୁଛେ, କମବାର କଥା କିନ୍ତୁ ବଢ଼ବାରେ ଲାଗୁଛେ। ଏଥିର୍ଲାଗି ଦାୟୀ କିଏ ରହୁଛେ? ସବୁ ମାତ୍ରାରେ ଫେଲ୍ ହେଇଯାଉଛନ୍ ସବୁ ଜିନିଷ, ଏଥିର୍ଲାଗି ଦାୟୀ କିଏ ରହୁଛେ? ବଲାଙ୍ଗୀର କେବେ ସୁଧରିବା ଏଇ ଜିନିଷ ମାନଙ୍କରନୁ? ଇତାର ଉପରେ ଆପଣମାନଙ୍କର ମତାମତ କାଣା? କାଁ ଯେ କି ଭିନ୍ନ ଭିନ୍ନ ଲୋକ ଅଛନ୍, ଭିନ୍ନ ଭିନ୍ନ ଲୋକର ଭିନ୍ନ ଭିନ୍ନ ମତାମତ। ଜନତା ହିସାବରେ ଆପଣମାନଙ୍କର ମତାମତ କାଣା କି ଗୁଟେ ଜାଗାରେ ଟାଉନର ମେନ୍ ଏରିଆରେ ଏନ୍ତା ଦେଖିପାରୁଥିବେ କି ଏନ୍ତା ଘଟଣା ଘଟୁଛେ ଆଉ ସାଇଟ୍ ଏରିଆକେ କିଏ ପଚରଉଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।